କିଏ କରୁନାହାନ୍ତି କି? ସବୁ ତ ନୂଆ କରିବେ, ରଙ୍ଗ ବୋଳୁଛନ୍ତି ପରା। ସେ କହିଲେ ଆସେମ୍ବଲି କରିବୁ ନୂଆ, ସେକ୍ରେଟେରିଏଟ୍ କରିବୁ ନୂଆ, ଏବେ କରିବେ ରେଷ୍ଟ ସାଇଡ଼୍ ନୂଆ। କ'ଣ କରିବ? ଏ ବର୍ଷେ ପଳେଇଲା ୱାନ୍, କିଛି ମେଟ୍ରୋ ସେମିତି ପଡ଼ିଛି। କହିଲେଣି ଅଣ୍ଡରଗ୍ରାଉଣ୍ଡରେ ଯିବ, କହିଲେଣି ଫେରେ ଏରୋଡ୍ରମ୍ରୁ ଡାକ୍ତରଖାନା କଟକ ପର୍ଯ୍ୟନ୍ତ ହେବ। କର, ଅଭିନନ୍ଦନ, କିନ୍ତୁ ଆରମ୍ଭ ହୁଏ। 6 ମାସ ହେଇଗଲା କାମ ବନ୍ଦ। ମେଟ୍ରୋ କଣ୍ଟ୍ରାକ୍ଟର ବସିଛି ମୁଣ୍ଡରେ ହାତ ଦେଇ। 5,000 କୋଟି ଟଙ୍କା ଦେଇକି ଯାଇଥିଲା ନବୀନ ପଟ୍ଟନାୟକ, କୁଆଡ଼େ ଗଲା ସେ ଟଙ୍କା? ମେଟ୍ରୋ କାମ ଆରମ୍ଭ ହେଲାନି। ଲଜ୍ଜା, ଲଜ୍ଜା। ଖାଇନାହାନ୍ତି, ଥୁଆ ହେଇଛି, କରିପାରୁନାହାନ୍ତି। ଅପାରଗ ଲୋକ, ଅପାରଗ ଲୋକଙ୍କୁ ଧରି ଏ ସରକାର ଚାଲିଛି। ନା ମେଟ୍ରୋ କାମ ହେଲା, ନା ମହତାବଙ୍କ ନାଁରେ ଅଡ଼ିଟୋରିୟମ୍ ହେଲା, ନା ଏ କହିଲେଣି ଭୂମିହୀନ ଲୋକଙ୍କୁ ଜମି ଦେବେ। ଭୁବନେଶ୍ୱର, ଜଟଣୀ ତହସିଲ, ଖୋର୍ଦ୍ଧା ଏ ଏରିଆରେ ଇଞ୍ଚେ ଜମି କାହାକୁ ଦେଇପାରୁନାହାନ୍ତି। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି। କି ସେଲିବ୍ରେସନ କରିବେ ମା? ଖାଲି ରସଗୋଲା ବଣ୍ଟା ବଣ୍ଟି କରିବେ, ଫୁଲମାଳ ପିନ୍ଧା ପିନ୍ଧି ହେବେ ତାଙ୍କରି ଭିତରେ। ମୂଲ୍ୟହୀନ। ଇଞ୍ଚେ ଜମି ଗୋଟେ ଗରିବ ଲୋକ ପାଇପାରିଲାନି, ଟଙ୍କାଟା ସାହାଯ୍ୟ ପାଇଲାନି, ରାସ୍ତା ନାହିଁ ଗାଁକୁ, ପିଇବା ପାଣିର ବ୍ୟବସ୍ଥା ନାହିଁ ଗାଁରେ, ଇଲେକ୍ଟ୍ରିର କଟଅଫ୍। ଗୋଟେ ଅପାରଗ ସରକାର। ଆଉ ଏଥିରେ ଯାଇକି ସେ କ'ଣ କରିବେ?